ନମସ୍କାର, 30 ଅଗଷ୍ଟର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା ସୁଭଦ୍ରାର ଫାଇନାଲ ଗାଇଡଲାଇନ୍। ସୁଭଦ୍ରା ଯୋଜନାକୁ ନେଇ ଫାଇନାଲ ଗାଇଡଲାଇନ୍ ପଠାଇଲେ ରାଜ୍ୟ ସରକାର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ସୁବିଧା। ରାସନ କାର୍ଡ ନଥିଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ କରିପାରିବେ ଆପ୍ଲାଏ। ଆପଣଙ୍କ ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର, ତାହେଲେ ଯାଇ ଆପଣମାନେ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ। ଏବଂ ଆଗରୁ ଯାହା ବି କ୍ରାଇଟେରିଆ ସବୁ ଥିଲା, ତାହା କ୍ରାଇଟେରିଆ ସବୁ ସେମ୍ ରହିବ। ଏବଂ ଖୁବ୍ ଶୀଘ୍ର ଆବେଦନ ଫର୍ମ ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏବଂ ବ୍ଲକରେ ମିଳିବାକୁ ଯାଉଛି। ଭିଜିବାକୁ ଯାଉଛି ଦକ୍ଷିଣ ଓଡ଼ିଶା। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି, କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଂଶିକ ଏବଂ ସର୍ବାଧିକ ବର୍ଷାର ଆକଳନ କରାଯିବ। ବର୍ଷା ପାଇଁ କୋରାପୁଟ ଜିଲ୍ଲା ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ବନ୍ଦ ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବାର ସମ୍ଭାବନା ରହିଥିବାର ଦେଖିବାକୁ ମିଳିଛି। ଏବଂ ଖୁବ୍ ଶୀଘ୍ର ବର୍ଷା ଛାଡ଼ିଲେ ସ୍କୁଲ, କଲେଜ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଫଟୋ ଓ ବିଜ୍ଞାପନ ପାଇଁ ନବୀନ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ପାଖାପାଖି 40 କୋଟିରୁ ଅଧିକ ଖର୍ଚ୍ଚ କରିଛନ୍ତି ନିଜ ଏବଂ ପାଣ୍ଡିଆନଙ୍କ ବିଜ୍ଞାପନରେ। ଦେଢ଼ ବର୍ଷର ବିଜ୍ଞାପନକୁ ଖର୍ଚ୍ଚ ଦେଖି ଆଖି ଟେରା। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ଫଟୋ ଲଗାଇ ବି ପ୍ରଚାର ପାଇଁ ଦିଆଯାଇଛି ମାଳ ମାଳ ବିଜ୍ଞାପନ। ପ୍ରତି ଉତ୍ତରରେ ବିଜେଡ଼ି କହିଲା, ବିଜେପି କେନ୍ଦ୍ରରେ ଥିଲାବେଳେ କରିଛି ଖର୍ଚ୍ଚ ଏବଂ ଆଗକୁ ଆସୁଥିବା ଇଲେକ୍ସନରେ ବି ବିଜେପି କରିବ ଖର୍ଚ୍ଚ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଜେପି ବି ଶହ ଶହ କୋଟି ଟଙ୍କାର ବ୍ୟବସାୟ କରିଥିବାର କହିଥିଲେ ବିଜେଡ଼ି। ତେବେ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାରେ ବି ବିବାହ ବୟସ ହୋଇଯିବ କି 21? ହଁ, ଓଡ଼ିଶାରେ ବି ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି ନେଇ ଏବେ ବେଶ ଚର୍ଚ୍ଚା। କାହିଁକିନା ହିମାଚଳ ସରକାରଙ୍କ ନିଷ୍ପତ୍ତି ପରେ ଏବେ ଚାଲିଛି ଚର୍ଚ୍ଚା। ନିଷ୍ପତ୍ତିକୁ ସବୁ ବର୍ଗର ତାରିଫ ସହିତ ସାମାଜିକ କର୍ମୀ କହିଲେ, ଓଡ଼ିଶାରେ ମଧ୍ୟ ଏହିସବୁ ନିଷ୍ପତ୍ତି ହେଉ ଲାଗି। ପ୍ରଥମ ରାଜ୍ୟ ଭାବେ ହିମାଚଳ ସରକାର ନେଇଛନ୍ତି ଏଭଳି ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ସବୁଆଡ଼େ ସ୍ୱାଗତ ଯୋଗ୍ୟ କରାଯାଇଛି। ଏବଂ ସମାଜକର୍ମୀଙ୍କ କହିବା ଅନୁସାରେ ଓଡ଼ିଶାରେ ବି ଏଭଳି ନିୟମ ଲାଗୁ କଲେ ବଞ୍ଚିବ ବାଲ୍ୟ ବିବାହ। ବାର୍ଡ ଫ୍ଲୁକୁ ନେଇ ଆଶ୍ୱସ୍ତିକର ଖବର ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୟଭୀତ ନ ହୋଇ ସତର୍କ ରହିବାକୁ ଦେଲେ ସୂଚନା। କାହାକୁ ହୋଇନାହିଁ ବାର୍ଡ ଫ୍ଲୁ ସଂକ୍ରମଣ ଏବଂ ରୋଗର କୌଣସି ଚିହ୍ନଟ କରାଯାଇ ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସବୁ ବାର୍ଡ ଫ୍ଲୁ ସଂକ୍ରମିତ ଜିଲ୍ଲାରେ ମେଡ଼ିକାଲ କ୍ୟାମ୍ପ ପକାଇବାକୁ ଚାଲିଛି ଯୋଜନା। ଏହା ସହିତ ସବୁ ବାର୍ଡ ଫ୍ଲୁ ସଂକ୍ରମଣ ଯୋଜନା ଗୁଡ଼ିକୁ ଲାଗୁ କରାଯିବା ସହିତ ସବୁ କ୍ୟାମ୍ପ ପକାଇ ଯାଞ୍ଚ କରାଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ଏବଂ ଏପର୍ଯ୍ୟନ୍ତ ମରା ହେଲାଣି ପ୍ରାୟ 35,000ରୁ ଅଧିକ କୁକୁଡ଼ା। ଖବର ଫଟାଫଟର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହିତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।